ମର୍ଣ୍ଣିଂ ସାଙ୍ଗମାନେ, ଜୟ ଜଗନ୍ନାଥ। ସକାଳୁ ସକାଳୁ ହଜବେଣ୍ଡଙ୍କ ପାଇଁ ଖାଇବା ରେଡ଼ି କରିଦେଲି ଆଉ ସେ ତାକୁ ନେଇକି ଅଫିସ୍ ଚାଲିଗଲେ। ତାପରେ ଦେଖନ୍ତୁ, ସିଏ କେମିତି ବମ୍ବେ ମିଠାଇ ଖାଇ ମୋତେ ଭିଡ଼ିଓ ଦେଖାଉଛନ୍ତି, ଦେଖ କେତେ ବମ୍ବେ ମିଠାଇ ଖାଉଛି। ମୁଁ କହିଲି, ହଉ ତୁମେ ଖାଅ। ତାପରେ ଦିନ ମାନ ମୁଁ ଆକ୍ଚୁଆଲି ବହୁତ ବସିକି ବୋରିଂ ହେଇଯାଉଛି। ଏକା ଏକା କେତେ ସମୟ ବସିବ? ମୁଁ ତ ଘରକୁ ଗଲେ ମୋ ପାଖରେ ସବୁବେଳେ ଛୁଆ ଥାଆନ୍ତି, ଏଇଠି ବହୁତ ବୋରିଂ ଲାଗୁଛି। ତ ବେଶୀ କରି ସନ୍ଧ୍ୟା ହେଲେ ମୁଁ ବେଶୀ ଅନେଇଥାଏ, କେତେବେଳେ ଆସିବେ, କେତେବେଳେ ଆସିବେ। ଫାଇନାଲି ମୋ ହଜବେଣ୍ଡ ଆସିଗଲେ ଆଉ ମୋ ବୋରିଂ ଦୂର ହେଇଗଲା। ତାପରେ ହଜବେଣ୍ଡ ସ୍ୱାମୀ ସ୍ତ୍ରୀ ଦୁହେଁ ଚାଲିଗଲୁ ମାର୍କେଟ। ମୁଁ କିଛିଟା କସ୍ମେଟିକ୍ସ କିଣିବାର ଥିଲା, ଗଲି। ବଟ୍ ମୋତେ ଏଠି ଭଲ ଲାଗିଲାନି। ଖୋଜିଲି ଖୋଜିଲି, ତା ଦେହରୁ କିଛିଟା ଭଲ ଜିନିଷ ପାଇଲି, ଯାହା ନେଇକି ଆସିଲି। ସେଇଠୁ ହଜବେଣ୍ଡ କହିଲେ, ଚାଲୁନ କ'ଣ ଖାଇବ? ମୁଁ କହିଲି, ନାଇଁ ନାଇଁ, ମୋତେ ଇଚ୍ଛା ହେଉନି କିଛି ଖାଇବାକୁ, ତୁମେ ଖାଅ। ମୁଁ କହିଲି, ନାଇଁ, ତୁମେ ଖାଇବନି, ମୁଁ ଖାଇବିନି, ଚାଲ ଗୋଟେ ଲସି ପିଇଦେବା। ବଟ୍ ମୁଁ ତ ଲସି ପିଏନି। ସେଠୁ ସେ ତାଙ୍କର ଲସି ପିଇଦେଲେ। ମୁଁ ଆସିକି ଫଟାଫଟ ରୋଷେଇରେ ଆଜି ତାଙ୍କ ଫେଭରେଟ୍ ମଟର ପନିର ବନେଇଥିଲି। ସିଏ ଦେଖିକି ସତରେ ବହୁତ ଖୁସି ହେଇଗଲେ। ମୋତେ ପନିର ପସନ୍ଦ ନୁହଁ, ତାଙ୍କୁ ଦେଇଦେଲେ, ସିଏ ତ ଖୁସିରେ ଖାଇଦେଲେ। ମୁଁ ତା ଦେହରୁ ମଟର ଖାଇ ଦେଇଥିଲି। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ।